ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବଲାଙ୍ଗୀର ତରଫରୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଥିବା ବିଭିନ୍ନ ଓଡ଼ିଶା ଆଦର୍ଶ ବିଦ୍ୟାଳୟମାନଙ୍କରେ ଟିଚର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ଟିଚର କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 11ଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ଆସିଥିବା ସମସ୍ତ ଟିଚର ଭ୍ୟାକେନ୍ସି ଏଠାରେ କଣ୍ଟ୍ରାଚୁଆଲ୍ ବେସିସ୍ରେ ରହିବ। ଆପଣଙ୍କର ଏକାଡେମିକ୍ ସେସନ୍ 2022-23 ପାଇଁ ଏହି ରିକ୍ରୁଟମେଣ୍ଟଟି ହେଉଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କର କଣ୍ଟ୍ରାକ୍ଟଟି ରିନ୍ୟୁ ମଧ୍ୟ ହୋଇପାରେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଟିଚର କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେ ବିଷୟରେ ଜାଣିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କାଟାଗୋରୀ ପୋଷ୍ଟଟି ରହିଛି ଆପଣଙ୍କର ପିଜିଟି। ଏଥିରେ ସବଜେକ୍ଟ ଗୁଡ଼ିକ ରହିଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ଆଉ ଇଂଲିଶ। ଆପଣ ପାର୍ଟ ଟାଇମ୍ କଣ୍ଟ୍ରାଚୁଆଲ୍ ଟିଚର ହିସାବରେ ଜଏନ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆସିଛି ଆପଣଙ୍କର ସାତଟି। ଆପଣ 2 ବର୍ଷର ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିଥିବେ ଫ୍ରେଣ୍ଡସ୍, ସେଥିରେ ଆପଣ 50% ମାର୍କ ଏଗ୍ରିଗେଟ୍ ରଖିଥିବେ ଯଦି ଆପଣ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି। ଆଉ ଯଦି ଆପଣ SC, ST, PH ବା SEBC category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣ 45% ମାର୍କ ଏଗ୍ରିଗେଟ୍ ରଖିଥିବେ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ ମାଷ୍ଟର୍ସ ଡିଗ୍ରୀ କରିଛନ୍ତି କନସର୍ନ ସବଜେକ୍ଟ, ଯେଉଁଟାକି ରହିଛି ଆପଣଙ୍କର physics, chemistry, math, biology, English, ଏହିସବୁ ସବଜେକ୍ଟରେ ଯଦି ଆପଣ ମାଷ୍ଟର୍ସ ଡିଗ୍ରୀ କରିଛନ୍ତି, 50% ମାର୍କ ଏଗ୍ରିଗେଟ୍ ରଖିଛନ୍ତି ଯଦି ଆପଣ ଜେନେରାଲ କାଟାଗୋରୀ ହୋଇଥାନ୍ତୁ। ଆଉ ଯଦି ଆପଣ SC, ST, SEBC ବା PH category ବିଲଙ୍ଗ କରୁଛନ୍ତି, ଆପଣ 45% mark aggregate secure କରିଥିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ବିଏଡ଼୍ କରିଥିବେ, ଯେକୌଣସି NCTE ଆପ୍ରୁଭ୍ଡ ୟୁନିଭର୍ସିଟିରୁ ଆପଣ ବିଏଡ଼୍ କରିଥିବା ମଧ୍ୟ ଆବଶ୍ୟକ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଓଡ଼ିଆ ଆଉ ଇଂଲିଶ ମିଡ଼ିୟମରେ ପଢ଼ାଇବାର ପ୍ରୋଫିସିଏନ୍ସି ଥିବା ଦରକାର। ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ଆପ୍ଲିକେସନର ନଲେଜ ମଧ୍ୟ ଥିବା ଦରକାର। ଏହିସବୁ କ୍ୱାଲିଫିକେସନ୍ ଥିଲେ ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ପିଜିଟି ଟିଚର ପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପିଜିଟି ପାଇଁ ଆପଣଙ୍କୁ ମାସକୁ 30,000 ଟଙ୍କା ମିଳିଯିବ। ଯେହେତୁ ଏହା ଆପଣଙ୍କର କଣ୍ଟ୍ରାଚୁଆଲ୍ ଭ୍ୟାକେନ୍ସି, ଆପଣଙ୍କୁ ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ଏଠାରେ ମିଳିବ ନାହିଁ। ତାପରେ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କଥା କହିଲେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି ଏଠାରେ 65 ବର୍ଷ। ଆପଣଙ୍କର ବୟସ ଯଦି 65 ବର୍ଷରୁ କମ୍ ରହିଛି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ କାଟେଗୋରୀର ପୋଷ୍ଟ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କାଟେଗୋରୀର ପୋଷ୍ଟଟି ରହିଛି ଟିଜିଟି। ଏଥିରେ ସବଜେକ୍ଟ ଗୁଡ଼ିକ ଏହିପରି ରହିଛି: ସାଇନ୍ସ, ଇଂଲିଶ, ମ୍ୟାଥ୍, ହିନ୍ଦୀ, ସାଂସ୍କ୍ରିଟ ଏବଂ SST। ଏହିସବୁ ସବଜେକ୍ଟ ଗୁଡ଼ିକରେ ଟିଜିଟିର ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦେଖନ୍ତୁ, 15ଟି ଭ୍ୟାକେନ୍ସି ଆସିଛି। ଏଥିପାଇଁ କ୍ୱାଲିଫିକେସନ୍ଟି ଏହିପରି ରହିଛି ଫ୍ରେଣ୍ଡସ୍, ଆପଣ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଥିବେ ରିଜନାଲ୍ କଲେଜ ଅଫ୍ ଏଜୁକେସନ୍ ଏନ୍ସିଇଆରଟିରୁ। ଆପଣ 50% ମାର୍କ ସିକ୍ୟୁର କରିଥିବେ ଫ୍ରେଣ୍ଡସ୍ ଏଗ୍ରିଗେଟ୍, ଯଦି ଆପଣ ଜେନେରାଲ କାଟେଗୋରୀ ବିଲଙ୍ଗ କରୁଛନ୍ତି। ଯଦି ଆପଣ SC, ST, PH ବା SEBC category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣ 45% ମାର୍କ ସିକ୍ୟୁର କରିଥିବା ଆବଶ୍ୟକ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ ଇନ୍ ଆର୍ଟ୍ସ ବା ସାଇନ୍ସ, ଯଦି ଆପଣ ଗ୍ରାଜୁଏସନ୍ ଆର୍ଟ୍ସ କିମ୍ବା ସାଇନ୍ସରେ କରିଛନ୍ତି, କନସର୍ନ ସବଜେକ୍ଟ ଯେଉଁଟାକି ରହିଛି ସାଇନ୍ସ, ଇଂଲିଶ, ମ୍ୟାଥ୍, ହିନ୍ଦୀ, ସାଂସ୍କ୍ରିଟ ବା SST, ଆପଣ ଏହିସବୁ ସବଜେକ୍ଟରେ ଯଦି ଗ୍ରାଜୁଏସନ୍ କରିଛନ୍ତି, ତା ସହିତ ଫ୍ରେଣ୍ଡସ୍, ଆପଣ 50% ମାର୍କ ସିକ୍ୟୁର କରିଥିବେ ଗ୍ରାଜୁଏସନ୍ରେ, ଜେନେରାଲ କାଟେଗୋରୀ ଯଦି ବିଲଙ୍ଗ କରୁଛନ୍ତି। ଆଉ ଯଦି ଆପଣ SC, ST, PH ବା SEBC category ବିଲଙ୍ଗ କରୁଛନ୍ତି, ଆପଣ 45% mark aggregate secure କରିଥିବେ। ଗ୍ରାଜୁଏସନ୍ ସହ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ବିଏଡ଼୍ କରିଥିବେ, NCTE approved ଯେକୌଣସି ୟୁନିଭର୍ସିଟିରୁ ଆପଣ ଯଦି ବିଏଡ଼୍ କରିଥିବେ, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏହି କ୍ୱାଲିଫିକେସନ୍ ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଡିଜାୟାରେବଲ୍ କ୍ୱାଲିଫିକେସନ୍ ମଧ୍ୟ ଏଠାରେ ଦିଆଯାଇଛି। ଓଡ଼ିଆ ଆଉ ଇଂଲିଶରେ ପଢ଼ାଇବାର ଆପଣଙ୍କ ପାଖରେ ପ୍ରୋଫିସିଏନ୍ସି ଥିବା ଦରକାର। ଆପଣ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ମଧ୍ୟ ରଖୁଥିବେ। ତେବେ ଫ୍ରେଣ୍ଡସ୍, ଏହିସବୁ କ୍ୱାଲିଫିକେସନ୍ ଥିଲେ ଆପଣ ଟିଜିଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଟିଜିଟି ପୋଷ୍ଟ ପାଇଁ ଦେଖନ୍ତୁ, 25,000 ଟଙ୍କା ଆପଣଙ୍କୁ ମାସକୁ ମିଳିଯିବ। ଏହାଛଡ଼ା ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ଆପଣଙ୍କୁ ମିଳିବ ନାହିଁ। ଏଜ୍ ଲିମିଟ୍ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ଟି ରହିଛି 65 ଇୟର୍ସ। ଆପଣଙ୍କର ବୟସ ଯଦି 65 ବର୍ଷରୁ କମ୍ ରହିଛି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଥିବା ଭ୍ୟାକେନ୍ସିକୁ ନେଇ ଏଠାରେ ସ୍ପେଶାଲ ପ୍ରୋଭିଜନ୍ ମଧ୍ୟ ମେନସନ୍ କରାଯାଇଛି, ରିଲାକ୍ସେସନ୍ ଅଫ୍ ବିଇଡ଼ି କ୍ୱାଲିଫିକେସନ୍। ଯଦି ଆପଣଙ୍କ ପାଖରେ ବିଇଡ଼ି କ୍ୱାଲିଫିକେସନ୍ ନାହିଁ ଫ୍ରେଣ୍ଡସ୍, ତଥାପି ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। ସଫିସିଏଣ୍ଟ କ୍ୟାଣ୍ଡିଡେଟ୍ ଆଭେଲେବୁଲ୍ ନହେଲେ ଫ୍ରେଣ୍ଡସ୍, ଆପଣ ଯଦି ପିଜି କରିଥିବେ 60 ମାର୍କ ସିକ୍ୟୁର କରିଥିବେ ସାଇନ୍ସ ସବଜେକ୍ଟରେ ବା ଯଦି ଆପଣ 55% ମାର୍କ ହ୍ୟୁମାନିଟି ସବଜେକ୍ଟରେ ସିକ୍ୟୁର କରିଥିବେ, ଆପଣ ଏହି ଭ୍ୟାକେନ୍ସି ପାଇଁ ମଧ୍ୟ ଏଲିଜିବଲ୍ ହୋଇପାରିବେ। ସେହିପରି ଫ୍ରେଣ୍ଡସ୍, ଟିଜିଟି ପାଇଁ ଦେଖନ୍ତୁ, ଯଦି ଆପଣ ବିଏସ୍ସି କରିଛନ୍ତି, 60% ମାର୍କ ଆପଣ ସିକ୍ୟୁର କରିଥିବେ ବା ଯଦି ଆପଣ BA with 55% mark ଆପଣ ସିକ୍ୟୁର କରିଥିବେ, ଆପଣ ମଧ୍ୟ ଟିଜିଟି ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ଆପଣ ବିଏଡ଼୍ କରିନଥିଲେ ମଧ୍ୟ ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। ସେହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ସିଟିଇଟି, ଯଦି ଆପଣଙ୍କ ପାଖରେ ସିଟିଇଟିର କ୍ୱାଲିଫିକେସନ୍ ନାହିଁ, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। ସଫିସିଏଣ୍ଟ ସିଟିଇଟି କ୍ୟାଣ୍ଡିଡେଟ୍ ଆଭେଲେବୁଲ୍ ନହେଲେ ଆପଣଙ୍କୁ ମଧ୍ୟ ଚାନ୍ସଟି ମିଳିଯିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନର ମୋଡ଼ ରହିଛି ଅଫଲାଇନ୍ ମୋଡ଼। ଆପଣଙ୍କୁ ଏକ ଆପ୍ଲିକେସନଟିକୁ ଏକ ନିର୍ଦ୍ଦିଷ୍ଟ ଆଡ୍ରେସରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ କହିଦେବି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ 3 ନମ୍ବର ପେଜ୍ରେ ମିଳିଯିବ। ଏହି ଆପ୍ଲିକେସନ୍ ଫର୍ମଟିର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଏହିପରି ରହିଛି। ପ୍ରିଣ୍ଟ ଆଉଟ୍ ବାହାର କରି ଫ୍ରେଣ୍ଡସ୍, ଆପଣ ନିଜ ହ୍ୟାଣ୍ଡ ରାଇଟିଂରେ ଏହାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପ୍ଲାଏଡ୍ ଫର୍ the post, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ତାକୁ ଏଠାରେ ମେନସନ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ନିଜର ବେସିକ୍ ଡିଟେଲ୍ସ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଏହି ଆପ୍ଲିକେସନ୍ ଫର୍ମର ଡାହାଣ ପଟେ ଆପଣଙ୍କୁ ନିଜର ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ ଲଗାଇବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ନିଜର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିବେ। ଦୁଇଟି ପେଜ୍ର ଆପ୍ଲିକେସନ୍ ଫର୍ମ ରହିଛି ଫ୍ରେଣ୍ଡସ୍। ସେକେଣ୍ଡ ପେଜ୍ରେ ଦେଖନ୍ତୁ, ଆପଣ ନିଜର ସିଗ୍ନେଚରଟିକୁ ଏଠାରେ କରିବେ, ପ୍ଲେସ୍ ଆଉ ଡେଟ୍ଟିକୁ ଏଠାରେ ମେନସନ୍ କରିବେ। ତେବେ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ସହ ଦେଖନ୍ତୁ, ଆପଣଙ୍କୁ ବିଭିନ୍ନ ଡକୁମେଣ୍ଟ ମଧ୍ୟ ଗୋଟିଏ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଡକୁମେଣ୍ଟର ଲିଷ୍ଟ ଏହିପରି ରହିଛି: self signed photocopy residential certificate, Aadhaar card। ଆପଣଙ୍କୁ ନିଜର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼ର ଜେରକ୍ସ କପିରେ ସେଲ୍ଫ ସାଇନ୍ଡ କରି ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଡକୁମେଣ୍ଟଟି ରହିଛି self signed photocopy of all educational, professional and technical certificate। ଆପଣଙ୍କ ପାଖରେ ଥିବା ସମସ୍ତ ଏଜୁକେସନାଲ୍, ପ୍ରଫେସନାଲ୍ ଆଉ ଟେକ୍ନିକାଲ୍ ସାର୍ଟିଫିକେଟ୍ରେ ଆପଣ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ତାପରେ ଦେଖନ୍ତୁ friends, document in support of experience। ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି ଫ୍ରେଣ୍ଡସ୍, ଆପଣ ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନଟିକୁ କମ୍ପ୍ଲିଟଲି ଫିଲ୍ଅପ୍ କଲା ପରେ ଏହିସବୁ ଡକୁମେଣ୍ଟକୁ ଆଟାଚ୍ କରି ଦେଖନ୍ତୁ, ଆପଣଙ୍କୁ ଏକ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ଟି ଏହିପରି ରହିଛି friends: The District Education Officer, Balangir, at post Balangir, 767001। ଏହି ଆଡ୍ରେସ୍ରେ ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ଅନ୍ୟାନ୍ୟ ଡକୁମେଣ୍ଟ ଗୁଡ଼ିକୁ ପଠାଇବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ଯେଉଁ ଏନଭଲପ୍ରେ ନିଜର ଆପ୍ଲିକେସନଟିକୁ ସେଣ୍ଡ କରିବେ, ସେହି ଏନଭଲପ୍ ଉପରେ application for the post of, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାକୁ ଇନଭର୍ଟେଡ୍ କମା ଭିତରେ ଆପଣ ମେନସନ୍ କରିବେ। ତେବେ ଫ୍ରେଣ୍ଡସ୍, ଆପଣ ନିଜର ଆପ୍ଲିକେସନଟିକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କରିବେ। ଦେଖନ୍ତୁ, ଆପ୍ଲିକେସନଟି ଦିଆଯାଇଥିବା ଆଡ୍ରେସ୍ରେ ପହଞ୍ଚିବାର ଲାଷ୍ଟ ଡେଟ୍ ଦିଆଯାଇଛି 17 ଅଗଷ୍ଟ 2022। ତେବେ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ କହି ରଖେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଥିବା ବିଭିନ୍ନ ଓଡ଼ିଶା ଆଦର୍ଶ ବିଦ୍ୟାଳୟମାନଙ୍କରେ ଥିବା ଭ୍ୟାକେନ୍ସି ପୋଜିସନ୍ ମଧ୍ୟ ଆପଣ ଏହି ପିଡିଏଫ୍ରେ ପାଇଯିବେ। ପେଜ୍ ନମ୍ବର 2ରେ ଆପଣ ଟୋଟାଲ୍ ଭ୍ୟାକେନ୍ସି ପୋଜିସନ୍ ପାଇଯିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ସ୍କୁଲ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍ଟି ଏହିପରି ରହିଛି। ଆପଣ ନିଜର ସୁବିଧା ଅନୁସାରେ କେଉଁ ଓଏଭିରେ ଆପଣ ଆପ୍ଲାଏ କରିବେ, ତାକୁ ଏଠାରେ ଆପଣ ଡିସାଇଡ଼୍ କରିପାରନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବଲାଙ୍ଗୀର ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେବେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.